ଶ୍ରୀମନ୍ଦିର ନୂତନ ମୁଖ୍ୟ ପ୍ରଶାସକ ନିଯୁକ୍ତ ପରେ ପୁରୀରେ ପହଞ୍ଚିଛନ୍ତି ଅରବିନ୍ଦ ପାଢ଼ୀ। ତିନି ରଥକୁ ମୁଣ୍ଡିଆ ମାରିବା ସହ ଗୁଣ୍ଡିଚା ମନ୍ଦିର ଯାଇ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ନୂତନ ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀଙ୍କୁ କରାଯାଇଛି ନିଯୁକ୍ତି। ସରୋଜ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସରୋଜ, ଯେତେବେଳେ କି ନୂଆ କାର୍ଯ୍ୟ ବା ନୂଆ ଦାୟିତ୍ୱ ଯେତେବେଳେ ମିଳିଛି ଅରବିନ୍ଦଙ୍କୁ ଏବଂ ବର୍ତ୍ତମାନ ସେ ମଧ୍ୟ ପହଞ୍ଚିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ତିନି ରଥକୁ ମଧ୍ୟ ମୁଣ୍ଡିଆ ମାରିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। କ'ଣ ଅଧିକ ସୂଚନା ରହୁଛି ସରୋଜ, ଏବଂ ତା ସହିତ ମଧ୍ୟ ଆପଣ ବର୍ତ୍ତମାନ ସେଠି କିଭଳି ଦେଖୁଛନ୍ତି ପରିବେଶ?
गोपाल वल्लभ भोग पूजा के लिए भगवान जी के सर्वसाधारण दर्शन अभी भक्त लोगों के लिए बंद रखा गया है।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସକ ଭାବରେ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ମିଳିବା ପରେ ସେ ଆଜି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
जो भक्त लोग बैरिकेड के अंदर अपेक्षारत हैं, भक्त लोगों को निवेदन करते हैं, भक्त लोग धैर्य के साथ श्रृंखलित होकर इंतजार कीजिए।
ବର୍ତ୍ତମାନ ମନ୍ଦିର ଭିତରେ ଯାଇକି ମହାପ୍ରଭୁଙ୍କ ପାଖରେ ଦର୍ଶନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ରଥଯାତ୍ରା ଚାଲିଛି, ରଥଯାତ୍ରା ସମୟରେ ଶ୍ରୀମନ୍ଦିର ପ୍ରଶାସକକୁ ଭିବି ଯାଦବ ଯିଏ ଥିଲେ ତାଙ୍କୁ ବଦଳି କରାଯାଇକି ତାଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି।
भगवान जी के गोपाल वल्लभ भोग संपन्न होने के बाद दर्शन अनुष्ठित होगा। दर्शन अनुष्ठित होने पर आप लोग भगवान जी के दर्शन प्राप्त करेंगे।
କିନ୍ତୁ ବଦଳାଇବା ପଛରେ କାରଣ ଏହା ରହିଥିଲା ଯେ ଯେଭଳି ଭାବରେ ଯେତେବେଳେ ପହଣ୍ଡି ବିଜେ ହେଉଥିଲା ମହାପ୍ରଭୁଙ୍କର, ସେତେବେଳେ ବଡ଼ ଠାକୁର ପଡ଼ିଯାଇଥିଲେ ତଳେ, ଯାହାକୁ ନେଇକରି ଚାରିଆଡ଼େ ଗୋଟେ ଆକ୍ରୋଶର ସ୍ୱର ଦେଖିବାକୁ ମିଳିଲା ଏବଂ ଶେଷରେ ସରକାର ବାଧ୍ୟ ହୋଇକି ବଦଳାଇଥିଲେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଏବଂ ଅରବିନ୍ଦ ପାଢ଼ୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି।
जय जगन्नाथ।
କିନ୍ତୁ ଅରବିନ୍ଦ ପାଢ଼ୀ କ୍ଷେତ୍ରରେ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ରହିବ, ବିଶେଷ କରି ଯେହେତୁ ରଥଯାତ୍ରା ଚାଲିଛି, ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ମହାପ୍ରଭୁ କିଭଳି ଆଗକୁ ଯେଉଁଭଳି ଭାବରେ ରହିଛି ମହାପ୍ରଭୁଙ୍କର ଯଦି ବାହୁଡ଼ା ଯାତ୍ରାଠୁ ଆରମ୍ଭ କରି ସୁନାବେଶ, ନୀଳାଦ୍ରି ବିଜେ, ଏସବୁ ଯାତ୍ରା କିଭଳି ସୁରୁଖୁରୁରେ ସମାପନ ହେବ ତାହା ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଏ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯେତେବେଳେ ତାଙ୍କୁ ଦାୟିତ୍ୱ ମିଳିଛି, କୋଉଠି ନା କୋଉଠି ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି କିଭଳି ଭାବରେ ସବୁ ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଆଗକୁ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଯାଉଛନ୍ତି ଏବଂ ରତ୍ନଭଣ୍ଡାର ଖୋଲିବା ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିରେ ଶ୍ରୀମନ୍ଦିର ପ୍ରଶାସକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହା କିଭଳି ଗଣତି ମଣତି କରାଯିବ ଏବଂ କିଭଳି ଏସବୁ ଦିଗ ଯେଉଁ ଗଣତି ମଣିଠୁ ଆରମ୍ଭ କରି କିଭଳି ରତ୍ନଭଣ୍ଡାରର ଯେଉଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ ସରକାର ନିଷ୍ପତ୍ତି ନେଉଛନ୍ତି ତାକୁ ତଦାରଖ କରିବେ ଏବଂ ତାହା କିଭଳି ଭାବରେ ସମାପନ ହେବ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏଇଭଳି ଭାବରେ ଏ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଦାୟିତ୍ୱ ମିଳିଛି ଅରବିନ୍ଦ ପାଢ଼ୀଙ୍କୁ, ତାହା ତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ସବୁଠୁ ବଡ଼ କଥା ରହୁଛି, ଯେହେତୁ ପୂର୍ବରୁ ମଧ୍ୟ ଅରବିନ୍ଦ ପାଢ଼ୀଙ୍କର ବହୁତ ଅବଦାନ ରହିଛି ଶ୍ରୀମନ୍ଦିର ପାଇଁ, ଅର୍ଥାତ୍ ବହୁତ ଗୁଡ଼ାଏ ପଦକ୍ଷେପ ମଧ୍ୟ ପୂର୍ବରୁ ନେଇଛନ୍ତି। ଆପଣ ଦେଖିବେ 12, 13, 14, 12, 14 ଯେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଥିଲେ, ସେତେବେଳେ ମଧ୍ୟ ତିନୋଟି ରଥଯାତ୍ରା ସେ ମଧ୍ୟ ସମାପନ କରିଛନ୍ତି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ସମାପନ ହେଇଥିଲା। କିନ୍ତୁ ଏହା ସହିତ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚିତ ହେଇକି ରହିଛି। ବିଶେଷ କରି ଦେଖିବେ, ରଥ ଉପରକୁ ଭକ୍ତ କେହି ଚଢ଼ି ପାରିବେ ନାହିଁ, ସେ 13 ମସିହାରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଥିଲେ ସେତେବେଳେ ନିଷ୍ପତ୍ତି ନେଇଥିଲେ। ଏହା ସହିତ ଆପଣ ଦେଖିବେ ଆଉ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ରଥ ଉପରେ ଠାକୁରଙ୍କୁ କେହି ବି ସ୍ପର୍ଶ କରିପାରିବେ ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ବି ବଳବତ୍ତର ରହିଛି। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ସେ କରିଛନ୍ତି ମନ୍ଦିର ପାଇଁ, ଅର୍ଥାତ୍ ଶ୍ରୀମନ୍ଦିର ପାଇଁ, ଅର୍ଥାତ୍ ରଥଯାତ୍ରା ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ଆଗକୁ ଯେହେତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇଛି ଏବଂ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ଆଗକୁ ମଧ୍ୟ କିଭଳି ସୁରୁଖୁରୁରେ ସମ୍ପନ୍ନ କରାଯିବ ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେ ଦୃଷ୍ଟିରୁ ଏବେ ଆସିଛନ୍ତି, ମନ୍ଦିର ଭିତରକୁ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଥମେ ଯେତେବେଳେ ଆସିଲେ ରଥକୁ ମୁଣ୍ଡିଆ ମାରିଲେ ପ୍ରଥମେ ଆସିକରି, ଏହାପରେ ମନ୍ଦିର ଭିତରକୁ ସିଧାସଳଖ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିସାରିବା ପରେ ନିଶ୍ଚିତ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ। ଏତେ ବଡ଼ ଚ୍ୟାଲେଞ୍ଜ ଏ ଘଡ଼ିସନ୍ଧି ମୁହୂର୍ତ୍ତ ତାଙ୍କୁ ଦିଆଯାଇଛି, କିଭଳି ଭାବରେ ସମ୍ପନ୍ନ କରିବେ। ଆଗକୁ ଦେଖିବେ ରତ୍ନଭଣ୍ଡାରଠୁ ଆରମ୍ଭ କରି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ କିଛି କାର୍ଯ୍ୟ ରହିଛି, ଯେ କାର୍ଯ୍ୟ କିଭଳି ସମାପନ ହେବ ନିଶ୍ଚିତ ଭାବରେ ଅରବିନ୍ଦ ପାଢ଼ୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଯଦିବା ତାଙ୍କର ପୂର୍ବରୁ ଅଭିଜ୍ଞତା ଅଛି, କିନ୍ତୁ ଏ
ବିଲକୁଲ, ଅରବିନ୍ଦ ପାଢ଼ୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କହିପାରିବା। ଅନେକ କାର୍ଯ୍ୟ ମଧ୍ୟ ଆଗକୁ ରହୁଛି, ସେ ସବୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ଏସବୁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହୁଛି। ଧନ୍ୟବାଦ, ଆମ ପ୍ରତିନିଧି ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।